ନମସ୍କାର ସାଥିयों, ବର୍ତ୍ତମାନ ମୁଇଁ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସେଣ୍ଟ୍ରାଲ ଅଫିସରେ ଅଛେ। ଆଉ ଆପଣମାନେ ତ ଟିଭି ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଶୁଣିଥିବେ, ଜାଣିଥିବେ ଦିଲ୍ଲୀର ଖବର। କିନ୍ତୁ ବର୍ତ୍ତମାନ ମୁଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଦେଖିଛେ ଦିଲ୍ଲୀର ମାହୋଲ। ଦିଲ୍ଲୀରେ ଯେନ୍ ପ୍ରକାର ଲୋକଙ୍କର ସୁବିଧା ସୁଯୋଗ କରାଯାଉଛେ, ତ ଏଇଟା ଅକଳ୍ପନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ଦିଲ୍ଲୀ ସରକାର ଯେତେ ବି କାମ କରିଛନ୍, ନିଜର ମାର୍କସିଟ୍ ଦେଖାଉଛନ୍, ରିପୋର୍ଟ କାର୍ଡ଼ ଯେନ୍ଟା କୁହନ୍ତି, ମାର୍କସିଟ୍। ଏଥିରେ ଅଛେ, सबको मिला अच्छी शिक्षा, हर इंसान को बेहतर इलाज, हर घर पहुंची सस्ती बिजली, घरों में पहुंचा नल का पानी, विकास की हुई तेज रफ्तार, महिलाओं को सुरक्षा और सम्मान, कच्ची कॉलोनियों का रखना ध्यान, बेहतर हुआ सार्वजनिक यातायात, जनता की अपनी सरकार, नए दौर की सरकार। ये रिपोर्ट कार्ड में सब कुछ लिखा हुआ है। ତ ମୋର କହିବାର ଅର୍ଥ ହେଲା ବନ୍ଧୁଗଣ, ତ ଏ 5 ବର୍ଷର ସରକାର 5 ବର୍ଷ ଯେତେ ବି କାମ କରିଛେ, ବିଜଲି, ପାନି, ଶିକ୍ଷା, ମହିଳାର ସୁରକ୍ଷା, ମହିଳାଙ୍କର ପାଇଁ ସବୁ ପ୍ରକାର ଯେଉଁ ସୁବିଧା ସୁଯୋଗ ସବୁ ସେ ପରୀକ୍ଷା ଦେଲା ଭଳିଆ, ମାର୍କସିଟ୍ ଦେଖଲା ଭଳିଆ ଦେଖାଉଛି। ତ ମୋର କହିବାର ଅର୍ଥ, ଜଣେ ସଚୋଟ ସରକାର ହିଁ ଏସବୁ ଦେଖାଇ ପାରିବ। ଗୋଟେ ଉଦାହରଣ ଦେବି। ଅରବିନ୍ଦ କେଜରିୱାଲ ଜି ଯେନ୍ ପ୍ରକାର ଦିଲ୍ଲୀରେ ସ୍କୁଲର ସୁବିଧା କରିଛନ୍, ଲଣ୍ଡନ, ଆମେରିକା, ଜାପାନ ଏ ବହୁତ ବହୁତ ବିକଶିତ ଦେଶମାନେ ତାକେ ଫଲୋ କରୁଛନ୍। ଆଜି ସମଗ୍ର ଭାରତରେ ଏଇ ସ୍କୁଲର ଚର୍ଚ୍ଚା ହେଉଛି। ଆଜି ସମଗ୍ର ଭାରତରେ ଏ ମହଲ୍ଲା କ୍ଲିନିକ୍ର ଚର୍ଚ୍ଚା ହେଉଛି। ଆଜି ସମଗ୍ର ଭାରତରେ ଏ ଦିଲ୍ଲୀ ମଡ଼େଲ ଚର୍ଚ୍ଚା ହେଉଛି। ତ ସିଧାସଳଖ ମୋର କହିବାକୁ ଗଲେ, ଯଦି ଦିଲ୍ଲୀ ସରକାର, ଆମ୍ ଆଦମୀ ପାର୍ଟି ସରକାର, ଅରବିନ୍ଦ କେଜରିୱାଲ ସରକାର 5 ବର୍ଷରେ ଏସବୁ କରିପାରୁଛେ, ତ ବିଜେପି ସରକାର କାହିଁଲେ କରିପାରେ କି ଓଡ଼ିଶାରେ ନବୀନ ସରକାର କାହିଁଲେ କରିପାରେ? ବନ୍ଧୁଗଣ, ଏମାନଙ୍କର କାମ କରିବାର ଇଚ୍ଛା ନାହିଁ କି ଏମାନଙ୍କର ଦେଶକୁ ପ୍ରଗତି କରିବାର ଇଚ୍ଛା ନାହିଁ। ଏମାନେ ଲୁଟିବାର ଅଛି, ଏମାନେ ଦେଶକୁ ଭ୍ରଷ୍ଟାଚାରରେ ଆଉ ଇଏ କରିବାର ଅଛି ଏବଂ ଦେଶକୁ ଭୋକମରି ଆଉ ଦେଶର ଅର୍ଥ ବ୍ୟବସ୍ଥାକୁ ଡାଉନ୍ କରିବାରେ ତାଙ୍କର ଭାରି ରୁଚି ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଜିକାର ଦେଶର ଅର୍ଥ ବ୍ୟବସ୍ଥା, ଓଡ଼ିଶାର ଅର୍ଥ ବ୍ୟବସ୍ଥା କେନ୍ ପ୍ରକାର ଡାଉନ୍ ଚାଲିଛେ। ଆଉ ଆପଣମାନେ ଦେଖିପାରୁଥିବେ ଦିଲ୍ଲୀର ଅର୍ଥ ବ୍ୟବସ୍ଥା କେନ୍ ପ୍ରକାର ଉପରକୁ ଉଠି ଚାଲିଛି। ତ ବନ୍ଧୁଗଣ, ଆପଣମାନେ ମୋର କହିବାର କଥା ସବୁ ଶୁଣିପାରିଥିବେ। ଏଇଟା ମୁଇଁ ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଧରିକରି, ମାନେ ପ୍ରମାଣ ଧରିକରି ପୁରା ସବୁ ସତ୍ କଥା କହୁଛେ। ଆଉ ଗୋଟେ କଥା ବନ୍ଧୁଗଣ, ମହିଳାମାନଙ୍କର ପାଇଁ ଯେନ୍ ପ୍ରକାର ବସ୍ରେ ସୁବିଧା ସୁଯୋଗ କରାଯାଇଛି, ଯେନ୍ ପ୍ରକାର ଫ୍ରି ମହିଳାମାନଙ୍କର ପାଇଁ କରାଯାଇଛି, ଏଇଟା ଅକଳ୍ପନୀୟ। ତାପରେ ବିଜଲି କଥା କହିଲେ, ଓଡ଼ିଶାରେ ବିଜଲି ପ୍ରଡକ୍ଟ ହେଉଛି, ଲକ୍ଷ ଲକ୍ଷ ୟୁନିଟ୍ ପ୍ରଡକ୍ଟ ହେଉଛି, କିନ୍ତୁ ଓଡ଼ିଶାରେ ବିଜଲିର ଦାମ ଆକାଶ ଛୁଆଁ। କିନ୍ତୁ ଦିଲ୍ଲୀ ସରକାର ବିଜଲି କିଣୁଛେ, ବିଜଲି ମାନେ ବାହାର ରାଜ୍ୟରୁ କିଣି ଆଣୁଛେ, କିନ୍ତୁ ଏଣେ ବିଜଲି ଫ୍ରି। हमारा हीरो केजरीवाल, हमारा बिल जीरो जैसे ऐसे नारा दे रहे यहाँ का लोग। ତ ମୋର କହିବାର ଅର୍ଥ ହେଲା, ଅରବିନ୍ଦ କେଜରିୱାଲଙ୍କର ଯେଉଁ କାମ ଆଉ ଯେଉଁ ଇଏକୁ ସମଗ୍ର ଦେଶର ସରକାର ଫଲୋ କରିବା ଦରକାର। ଆଉ ମାନେ ଏହା ଯେଉଁ ଏଠିକାର ଆଉ ଗୋଟେ ଜିନିଷ ଅଦ୍ଭୁତ କଥା, बिजली क्यों फ्री दे देते हैं, ये लोगों के मन में आ रहा है। लेकिन और अरविंद केजरीवाल का बजट इतना बढ़ क्यों गया है, ये लोगों के मन में आ रहा है। तो मेरे कहने का मतलब है, ଅରବିନ୍ଦ କେଜରିୱାଲ ବଜେଟ୍ ବଢ଼ିବାର ଅର୍ଥ ହେଲା କରପ୍ସନ୍ ବନ୍ଦ ହେବାର, ଭ୍ରଷ୍ଟାଚାର ବନ୍ଦ ହେବାର ଏବଂ ଲୋକ ଟ୍ୟାକ୍ସ ଦେଇକରି ଲୋକେ ବଢ଼ିଆ ମାନେ ସରକାର କୁ ଚୟନ କରିବା। ଏଇଟା ହେଉଛି ବଜେଟ୍ ବଢ଼ିବାର ମୁଖ୍ୟ କାରଣ। ଆଉ ଗୋଟେ କଥା, ମାନେ ବିଜଲି ବିଲ୍ ଶସ୍ତା କାଁ ହେଲା କି? ତ ବିଜଲି ବିଲ୍ ଶସ୍ତା ହେବାର କାରଣ ହେଲା, ଏ ଲୋକଙ୍କର ଯେଉଁ ଟ୍ୟାକ୍ସ ପଇସାରେ ବଜେଟ୍ ବଢ଼ିଛି, ସେଇ ପଇସାକୁ ନେଇ ଅରବିନ୍ଦ କେଜରିୱାଲ ବିଜଲି ଛାଡ଼ ମାନେ ଛାଡ଼ କରିଛନ୍ତି ବିଜଲି ବିଲ୍। କିନ୍ତୁ ଆଉ ଗୋଟେ ଉଦାହରଣ ଦେଇ ମୁଁ, ବିଜେପିର ଗୁଜୁରାଟର ସିଏମ୍ 190 କରୋଡ଼ ରୁପିଆ ଖର୍ଚ୍ଚ କରିକିରି ସେ ହୱାଇ ଜାହାଜ କିଣୁଛନ୍ତି। କିନ୍ତୁ ସେଇ ବଜେଟ୍ରେ, ସେଇ ରେଟ୍ରେ, ସେଇ ରେଟ୍ ଲେଡ଼ିଜ୍ମାନଙ୍କ ପାଇଁ ଲଗେଇକରି ସେ ମାନେ ବସ୍ରେ ତାଙ୍କ ଟ୍ରାଭେଲ୍ ଫ୍ରି କରିଦେଇଛନ୍ତି, ଇଆଡ଼େ ବିଜଲି ଫ୍ରି କରିଦେଇଛନ୍ତି। ତ ଆପଣମାନେ ସିଧା ଜାଣିପାରୁଥିବେ ମୋର କଥାରୁ, ମାନେ ସଚୋଟ ସରକାର ଆଉ ମାନେ ଭ୍ରଷ୍ଟାଚାର ମୁକ୍ତ ସରକାର ହିଁ ଏସବୁ କରିପାରିବ। ତ ସମଗ୍ର ଦେଶର ଜନତାମାନଙ୍କୁ ମୋର ଅନୁରୋଧ, ଦିଲ୍ଲୀ ସରକାର, ଆମ୍ ଆଦମୀ ପାର୍ଟି ସରକାର, ସଚୋଟ ସରକାରକୁ, ଏଇ ସରକାରକୁ ସମସ୍ତେ ଚୁଣନ୍ତୁ ଆଉ ଏ ସରକାରକୁ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଚେଷ୍ଟା କରିବା ସମସ୍ତେ। ବୋଲୋ ଭାରତ ମାତା କି ଜୟ ହିନ୍ଦ। ନମସ୍କାର।